ଆୟୁଷ ଲକି ଓଡ଼ିଆ ମସ୍ତିଙ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗଡ଼ିଶ ମାଛ, ପୁଇନାଡ଼ି, ଆମ୍ବୁଲ, ଆଳୁ ପକେଇକି ଆମେ ତରକାରୀ କରିବା। ଚାଲନ୍ତୁ, ତାର ସାମଗ୍ରୀ ସବୁ ଦେଖିବା। ଏବେ ଆଳୁ ଦୁଇଟା ନେଇଛେ, ପୁଇନାଡ଼ି ଆମେ କିଛି ନେଇଛେ, ଆମେ ତାକୁ କାଟିକି ସିଝେଇ ଦେବା। ଦେଖନ୍ତୁ, ଏଇଭଳି ଆମେ ନାଡ଼ି ସବୁ ପିସ୍ ପିସ୍ କରିକି କାଟିଦେବା। ଆଳୁ ନେଇଛେ, ଆଳୁ କାଟିବା। ଦେଖନ୍ତୁ, ଆମେ ଏଇଭଳି ଆଳୁ କାଟିଦେବା। କଟା ହେଇଗଲା। ଦେଖନ୍ତୁ, ମସଲା ସାମଗ୍ରୀ। ଏବେ ଆମେ ମସଲା ସାମଗ୍ରୀ ସବୁ ଦେଖିବା। ହଳଦୀ, ଲଙ୍କା, ଜିରା ଗୁଣ୍ଡ, ଗରମ ମସଲା, ଲୁଣ, ସୋରିଷ ତେଲ, ପିଆଜ, ଆମ୍ବୁଲ। ମସଲା ଦେଖନ୍ତୁ, ଅଦା, ରସୁଣ, ସୋରିଷ ଆମେ ବାଟିକି ରଖିଛେ ମସଲା। ଆକୁ ନେଇକି ଗଡ଼ିଶ ମାଛ, ପୁଇନାଡ଼ି ଆଳୁ, ଆମ୍ବୁଲ ଝୋଳ ହେବ। ତାର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ପରିବା ଆମେ କାଟିକି ରଖିଛେ। ଚାଲନ୍ତୁ, ଏବେ ପରିବା ସିଝେଇ ଦେଇକି ମାଛ ବାଗେଇକି ଆଣିବା। କିଛି ପାଣି ଦେଇଦେବା। ଆଳୁକୁ ଯେଉଁ ଆମେ କାଟିକି ରଖିଛେ, ଆମେ ତାକୁ ଦେଇଦେବା। ଆମେ ସିଝିବା, ସିଝାର କିଛି ହଳଦୀ ଦେଇଦେବା। କିଛି ଲୁଣ ଦେଇଦେବା। କିଛି ସମୟ ଢାଙ୍କୁଡ଼ି ଦେବା ସିଝିବା ପାଇଁ, ସେ ସିଝୁଥାଉ। ଚାଲନ୍ତୁ, ଆମେ ଏବେ ମାଛ କେଳେଇକି ଆଣିକି ଗଡ଼ିଶ, ଏଇ ଗଡ଼ିଶ ମାଛକୁ ଆମେ ବାଗେଇଦେବା। ଏଇ ଦେଖନ୍ତୁ, ମାଛ ହେଇଗଲା ଆମର। ଏବେ ସିଝିଗଲାଣି। ଆମେ ଏବେ ତାକୁ ସିଝିଗଲା, ଏବେ ଆମେ ଆକୁ ଏବେ ଢାଳିଦେବା। ଯେଉଁ ଆମେ ମାଛ କେଳେଇକି ଯେଉଁ ଧୋଇକି ଆଣିଲେ, ଏ ମାଛର ଆମେ ଲୁଣ ହଳଦୀ ପକାଇଦେବା। ଲୁଣ କିଛି ଦେଇଦେଲେ, ହଳଦୀ କିଛି ଦେଇଦେଲେ, ଦେବା ଭଲ ଭାବରେ। ତେଲ କିଛି ଦେବା। ଏବେ ମାଛ ଯେଉଁ ଏ ମାଛ, ଗଡ଼ିଶ ମାଛକୁ ଆମେ ଭାଜିଦେବା। ମାଛ ହେଇଗଲାଣି। ଆମେ ଏବେ ମାଛକୁ ନଉଟେଇ ଦେବା। ତେଲ ଦେଇଦେବା। ଦେଖନ୍ତୁ, ପିଆଜ କିଛି ଦେଇଦେବା। ଯେଉଁ ଅଦା, ରସୁଣ, ସୋରିଷ ବାଟିକି ରଖିଥିଲେ, ତାକୁ ଆମେ ଦେଇଦେବା। ଟମାଟୋ କିଛି ଦେଇଦେବା, କିଛି ଲଙ୍କା ଗୁଣ୍ଡ ଦେଇଦେବା। ମାଛର ସିଝାରେ ଆମେ ଲୁଣ ହଳଦୀ ଦେଇଥିଲେ, କିନ୍ତୁ ଅଳ୍ପ ଲୁଣ ହଳଦୀ ଦେବା। ଟିକେ ଜିରା ଗୁଣ୍ଡ ଦେଇଦେବା, ଗରମ ମସଲା ଦେଇଦେବା, ଲୁଣ କିଛି ଦେବା। ମସଲା ବାଟି ପାଣି ଆମେ ଅଳ୍ପ ଟିକେ ଦେଇଦେବା। ଆମେ ଯେଉଁ ଆଳୁ ପୁଇନାଡ଼ି ସିଝେଇକି ରଖିଥିଲେ, ଆମେ ତାକୁ ଦେଇଦେବା। ଯେଉଁ ଆମ୍ବୁଲ ରଖିଥିଲେ, ଆମ୍ବୁଲ ଦେଇଦେବା। ପାଣି ଦେଇଦେବା। ଏ ତରକାରୀଟା ଟିକେ ଫୁଟି ଆଇଲା ପରେ ଇଏ ମାଛ ଆମେ ଛାଡ଼ିବା।
ନହେଲେ ଇଏ ତାକୁ ଆମେ ଢାଙ୍କୁଣୀ ଦେବା। ଆମର ଏବେ ପାଣି ଫୁଟି ଗରମ ହେଇଗଲାଣି। ଆମେ ଏବେ ଯେଉଁ ଆମେ ମାଛ ଭାଜିକି ରଖିଥିଲେ, ଆମେ ମାଛକୁ ଦେଇଦେବା। ଦେଇକି ଆମେ ଆଉ କିଛି ସମୟ ଢାଙ୍କିଦେବା। ହେଇଗଲାଣି, ଆମେ ଏବେ ଆକୁ ଢାଳି ପକାଇବା। ଗଡ଼ିଶ ମାଛ ପୁଇନାଡ଼ି ଆଳୁ ଆମ୍ବୁଲ ଦେଇକି ତରକାରୀ ପ୍ରସ୍ତୁତ। ଏବେ ଟେଷ୍ଟ କରିବା ଖାଇକି। ଭାତ ଆମର ନିଜେ ସୋୟାବିନ ବଡ଼ି ତରକାରୀ, ଶାଗ, ଗଡ଼ିଶ ମାଛ ଝୋଳ। ଆମେ ଆକୁ ନେଇକି ଏବେ ଭାତ ଖାଇବା। ଆପଣମାନେ ଘରେ ବନେଇକି ଖାଆନ୍ତୁ। ଭଲ ଲାଗିଲେ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।